ପ୍ରବାସୀଙ୍କ ପାଇଁ କଠୋର ହେଲେ ଟ୍ରମ୍ପ। ବିନା ପଞ୍ଜୀକରଣରେ ଆମେରିକାରେ ରହିପାରିବେ ନାହିଁ। ଆମେରିକା ଛାଡ଼ ନହେଲେ ଜେଲ୍ ଯିବ। ପୁଣି ପ୍ରବାସୀଙ୍କ ପାଇଁ କଠୋର ହେଲେ ଟ୍ରମ୍ପ। କହିଲେ, ଆମେରିକା ଛାଡ଼ ନହେଲେ ଜେଲ୍ ଯାଅ। ଆମେରିକାରେ ବିନା ପଞ୍ଜୀକରଣରେ 30 ଦିନରୁ ଅଧିକ ସମୟ ଧରି ବସବାସ କରୁଥିବା ବିଦେଶୀ ନାଗରିକଙ୍କୁ ଟ୍ରମ୍ପ ପ୍ରଶାସନ ପୁଣି ଝଟକା ଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ କ୍ଷମତାକୁ ଆସିବା ପରେ ଗୋଟିଏ ପରେ ଗୋଟିଏ ଆକ୍ସନ ନେଇ ଚାଲିଛନ୍ତି। ପ୍ରଥମେ ରେସିପ୍ରୋକାଲ ଟାରିଫ ଲାଗୁ କଲେ, ଆଉ ଏବେ ପ୍ରବାସୀଙ୍କ ଉପରେ କଠୋର ନୀତି ଆପଣାଉଛନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ ଡିଏଚ୍ଏସ୍ ପକ୍ଷରୁ ସୋସିଆଲ ମିଡିଆ ଏକ୍ସର ପୋଷ୍ଟ ଏବେ ବେଆଇନ ପ୍ରବାସୀଙ୍କୁ ଝଟକା ଦେଇଛି। ଏହି ରିପୋର୍ଟ ଅନୁଯାୟୀ, ଆମେରିକାରେ ବିନା ପଞ୍ଜୀକରଣ କରି 30 ଦିନରୁ ଅଧିକ ସମୟ କେହି ରହିପାରିବେ ନାହିଁ। ଯଦି 30 ଦିନରୁ ଅଧିକ କେହି ବେଆଇନ ପ୍ରବାସୀ ରହୁଛନ୍ତି, ତେବେ ଏହା ହେଉଛି ଏକ ପ୍ରକାର ଅପରାଧ, ଆଉ ଆମେରିକା ପ୍ରଶାସନ ଏହାକୁ ବରଦାସ୍ତ କରିବ ନାହିଁ। ତେବେ ଯଦି କେହି ବିନା ପଞ୍ଜୀକରଣରେ ରହୁଛନ୍ତି, ତେବେ ସେମାନେ ତୁରନ୍ତ ଆମେରିକା ଛାଡ଼ି ପଳାଇ ଯିବାକୁ ଆଦେଶ ମିଳିଛି। ଯଦି ସେମାନେ ଆମେରିକା ଛାଡ଼ି ନ ଯାଆନ୍ତି, ତେବେ ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିବ। ବେଆଇନ ପ୍ରବାସୀ ଆମେରିକା ଛାଡ଼ି ନଗଲେ ସେମାନଙ୍କୁ ଖୋଜାଯାଇ ଜେଲ୍ ପଠାଯିବ ଏବଂ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯିବ ବୋଲି ରାଷ୍ଟ୍ରପତି ଟ୍ରମ୍ପ ଅଫିସ ଏବଂ ଡିଏଚ୍ଏସ୍ ସେକ୍ରେଟାରୀ କ୍ରିଷ୍ଟି ନୋଏମଙ୍କୁ ଏହି ପୋଷ୍ଟରେ ଟ୍ୟାଗ୍ କରାଯାଇଛି। ଏହି ପଦକ୍ଷେପ ଯୋଗୁଁ ଷ୍ଟୁଡେଣ୍ଟ ଭିସାରେ ଥିବା ଛାତ୍ରଛାତ୍ରୀମାନଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, କିନ୍ତୁ ଏହାଦ୍ୱାରା ଯେଉଁମାନେ ବିନା ପଞ୍ଜୀକରଣରେ ଅଛନ୍ତି ସେମାନଙ୍କୁ ଭାରି ପଡ଼ିପାରେ। ତେବେ ଯେଉଁମାନେ ଏନ୍ଏଚ୍ ଭିସାରେ ଚାକିରି ସରିବା ପରେ ବି ଆମେରିକାରେ ରହୁଛନ୍ତି, ସେମାନେ ଏହାଦ୍ୱାରା ପ୍ରଭାବିତ ହେବେ। ଅନ୍ୟପଟେ ଯେଉଁମାନେ ଦେଶ ଛାଡ଼ି ନ ଯିବେ, ସେମାନଙ୍କୁ ଦିନକୁ $998 ଜୋରିମାନା ଦେବାକୁ ପଡ଼ିବ। କେବଳ ଏତିକି ନୁହଁ, ଏହି ପ୍ରବାସୀମାନଙ୍କ ପ୍ରବାସ ଉପରେ ଆଜୀବନ ରୋକ ଲଗାଯିବ। ଏମାନଙ୍କୁ ଭବିଷ୍ୟତରେ କେବେ ଆମେରିକା ଯିବାକୁ ଅନୁମତି ମିଳିବ ନାହିଁ। Bureau report,